ଚାଷୀଙ୍କ ପାଇଁ ଆସିଲା ଖୁସି ଖବର। ଏହି ଦିନ ମିଳିବ ପିଏମ କିଷାନ ଟଙ୍କା। ନୂଆଖାଇରେ ଚାଷୀଙ୍କ ମୁହଁରେ ଫୁଟିବ ହସ। 2000 ଟଙ୍କା ଲେଖାଏ ଚାଷୀ ପାଇବେ 4000 ଟଙ୍କା।
ଓଏସିସ୍ ଫର୍ଟିଲିଟିର ବ୍ୟକ୍ତିଗତ ଏବଂ ବିଜ୍ଞାନ ଭିତ୍ତିକ ଚିକିତ୍ସା ସହିତ ଆପଣଙ୍କର ସୁସ୍ଥ ଶିଶୁକୁ 69% ସଫଳତା ହାରରେ ରଖନ୍ତୁ।
ହଁ ଦର୍ଶକ ବନ୍ଧୁ, ଚାଷୀଙ୍କ ପାଇଁ ଆସିଲା ଖୁସି ଖବର। ନୂଆଖାଇରେ ମିଳିବ ପିଏମ କିଷାନ ଟଙ୍କା। ପୁଣି ଚାଷୀଙ୍କ ମୁହଁରେ ହସ ଫୁଟିବ। ନୂଆଖାଇରେ ମିଳିବ ପିଏମ କିଷାନ ଯୋଜନା ସହାୟତା ରାଶି। ଏହି ଯୋଜନାରେ ବର୍ଷକୁ ଦୁଇଟି କିସ୍ତିରେ ମିଳିବ 2000 ଟଙ୍କା ଲେଖାଏ 4000 ଟଙ୍କା। ନୂଆଖାଇରେ ପିଏମ କିଷାନ ଯୋଜନାର ପ୍ରଥମ କିସ୍ତି ମିଳିବ। ଏହାପରେ ଅକ୍ଷୟ ତୃତୀୟାରେ ମିଳିବ ଦ୍ୱିତୀୟ କିସ୍ତିର ସହାୟତା ରାଶି। ବିଧାନସଭାରେ କୃଷି ବିଭାଗର ଖର୍ଚ୍ଚ ଦାବି ଆଲୋଚନା ପରେ ଏହା କହିଛନ୍ତି ଉପମୁଖ୍ୟମନ୍ତ୍ରୀ ତଥା କୃଷିମନ୍ତ୍ରୀ କନକ ବର୍ଦ୍ଧନ ସିଂହଦେଓ। ଚଳିତ ଆର୍ଥିକ ବର୍ଷରେ କେବଳ କୃଷି କ୍ଷେତ୍ର ପାଇଁ ସରକାର 13,178.84 କୋଟି ଟଙ୍କା ବ୍ୟୟ ବରାଦ କରାଯାଇଛି। ସିଏମ୍ ଯୋଜନାରେ ରାଜ୍ୟର କ୍ଷୁଦ୍ର ଓ ନାମମାତ୍ର ଚାଷୀଙ୍କୁ ଉଭୟ ଖରିଫ ଓ ରବି ଋତୁ ଆରମ୍ଭରେ 2000 ଟଙ୍କା ଲେଖାଏଁ ଆର୍ଥିକ ସହାୟତା ପ୍ରଦାନ କରାଯିବ। ଖାଲି ଏତିକି ନୁହେଁ, ଏହା ସହ ରାଜ୍ୟର ଭୂମିହୀନ କୃଷକ ପରିବାରଙ୍କୁ ତିନୋଟି କିସ୍ତିରେ 12,500 ଟଙ୍କା ମିଳିବ। ଭୂମିହୀନ କୃଷକ ପରିବାରକୁ ଜୀବିକା ନିର୍ବାହ ନିମନ୍ତେ ସହାୟତା ପ୍ରଦାନ କରାଯିବ। ସମୃଦ୍ଧ କୃଷକ ଯୋଜନାରେ ସରକାର ଚାଷୀମାନଙ୍କଠାରୁ 3100 ଟଙ୍କାରେ ଧାନ କିଣିବେ, ଯାହା ଧାନର ସର୍ବନିମ୍ନ ସହାୟକ ମୂଲ୍ୟଠାରୁ 800 ଟଙ୍କା ଅଧିକ ରହିବ। ଏହି ଯୋଜନାରେ ସରକାର 5000 ଟଙ୍କାର ବ୍ୟୟ ବରାଦ କରାଯାଇଛି। Bureau report, Odisha Bhaskar.